ସମସ୍ତେ ଜାଣିଛନ୍ତି ଆଶିକ ଦିବାନା ଆସୁଛି, ହିରୋ ହଉଛନ୍ତି ଦୀପକ, ଯାହାଙ୍କୁ ଅଲୱେଜ ମାନେ ଯୋଉଟାକି ଆମେ ଦେଖି ଆସୁଛୁ ଆଲବମରୁ ବହୁତ ସୁନ୍ଦର କରୁଥିଲେ। ତାପରେ ସେ ଗୋଟେ ରୋମାଣ୍ଟିକ ହିରୋ, ତ ସେମିତି କିଛି ରୋମାଣ୍ଟିକ ଫିଲ୍ମ ଆସୁଛି ଆଉ।
ସୋସିଆଲ ମିଡିଆରେ ସବୁବେଳେ ଭାଇରାଲ ରହୁଥିବେ ପ୍ରିୟଙ୍କା, ଆଜି ଚୁପ୍ କାହିଁକି ରହିବେ?
କାରଣ ଦେଖ, ପ୍ରେମ କଲେ ନା ନା ନା, ପ୍ରେମ କଲେ ଏକ୍ସପେକ୍ଟେସନ ବଢେ ନା, ତ ଏକ୍ସପେକ୍ଟେସନ ବଢିଲେ ମଣିଷ ଦୁଃଖ ପାଏ, ନୁହେଁ
ସେ ମ୍ୟୁଜିକ ଭିଡିଓରେ କେମିତି ବାଟ
ଆପଣଙ୍କ ହାତ ପୋଡ଼ିଗଲା ଯେତେବେଳେ, ସେତେବେଳେ ଆପଣ କାହା କଥା ମନେ ପକାଉଥିଲେ?
କି? ହଁ, ମୁଁ ମନେ ପକେଇକି ହିଁ ରୋଷେଇ କରୁଥିଲି। ମାନେ କ୍ୱେଶ୍ଚନ ବି ତମ ମାନେ କୁଛ ବି।
ପହଞ୍ଚୁ ମାନେ ସିଏ ଚାହିଁବାକୁ ଶୁଣିବା ପାଇଁ ଚାହୁଁଛି କାହା କଥା, ଆପଣ କହିବେ ତ ପହଞ୍ଚ କଥା।
ମୁଁ ଦେଇନି ତମମାନଙ୍କୁ ଚକୋଲେଟ ପ୍ରମିସ କରିଥିଲି, ସେଇଟା ମୋର ମନେ ପଡିଥିଲା। ମୁଁ ତୁ ଅଭିଶାପ ଦେଇଦେଲ। ବହୁତ ସୁନ୍ଦର ହେଇଛି ସ୍ପେଶାଲ।
ଆପଣ କାନ୍ଦିଛନ୍ତି ତ?
କାନ୍ଦିଛି, ସତରେ କାନ୍ଦିଛି, ତମେ ରେକର୍ଡ କରିନ ନଥିଲା ସେତେବେଳେ। ମୁଁ କଣ
ଏଥର ନେକ୍ସଟ ଆପଣ ଯେତେବେଳେ ସିନେମା ଦେଖିଲେ ଆପଣ କାନ୍ଦିବେ, ଆମକୁ ଟିକେ ଡାକିବେ।
କାହିଁ ମୁଁ କାହିଁ କାନ୍ଦିଲା ଡାକିବି, କାହିଁ ଡାକିବି? ତୁମେ ମାନେ ୱେଟ୍ କରିନ, ମତେ ଆଖିରେ ଲୁହ ପଡିବ ସେତେବେଳେ ସବୁ କରିବ।
ମ୍ୟାଡାମ, କାନ୍ତାରା ଦେଖିଲେ? କାନ୍ତାରା
ନାଇଁ, ମୁଁ କୌଣସି ସିନେମା ଦେଖିନି ଦଶହରାରେ, ଏଇଟା ମୋର ଫାର୍ଷ୍ଟ ସିନେମା। ଦିଟା ଯାକ ସିନେମା ଦେଖନ୍ତୁ, ଚ୍ୟାଲେଞ୍ଜ ବି ଦେଖନ୍ତୁ, ଚାରିଧାମ ବି ଦେଖନ୍ତୁ।
କାଇଁ ଦଶହରା
ବଟ୍ ହଁ, ଚ୍ୟାଲେଞ୍ଜ ଯେହେତୁ ମୁଁ ଦେଖିଛି, ମୁଁ କହିବି ଟପ୍।
ଓଡ଼ିଆ ସିନେମା ତାହେଲେ କାହାକୁ ଚ୍ୟାଲେଞ୍ଜ ଦେବ?
ସେଇଟା ତ ମୁଁ କହିଲି, ତାହେଲେ ଆପଣ କୁହନ୍ତୁ କିଏ କାହାକୁ ଚ୍ୟାଲେଞ୍ଜ ଦଉଛି? ମତେ ପଚାରୁଥିଲେ ଏବେ କ୍ୱେଶ୍ଚନ।
ପ୍ରିୟଙ୍କାଙ୍କର ଫିଲ୍ମ।
ବହୁତ ସୁନ୍ଦର ହେଇଛି। ସ୍ପେଶାଲି ମୁଁ କହିବି ଯୋଉ ଡିରେକ୍ସନ, ମାନେ ଲାଇକ୍ ମୁଁ ସେମିତି ଶୁଣିଲି କି ସେଠି ଭାଇ କହୁଥିଲେ କି ଏଇ ସିନେମାରେ ଯଦି ଓଡ଼ିଆ ସିନେମା ଆମେ ଓଡ଼ିଆ କାଟିଦେଇକି ସାଉଥ କାଟିଦେଇକି ହିନ୍ଦୀ ସିନେମା ରଖିଦବା, ତାହେଲେ କିଛି ବି ଚେଞ୍ଜେସ୍ ଲାଗିବନି। ସେଇଭଳିଆ ପିକ୍ଚର କ୍ୱାଲିଟି, ସେଇଭଳିଆ ବିଜିଏମ୍, ସେଇଭଳିଆ ପରଫର୍ମାନ୍ସ, ପୁରା ଟପ୍। ମାନେ ମୁଁ କହିବି ଏତେ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ବିଜିଏମ୍ ଲୋକଙ୍କୁ କନ୍ଦେଇ ଦବ। ବହୁତ ସୁନ୍ଦର ହେଇଛି। ସ୍ପେଶାଲ କାନ୍ଦିଛି, ସତରେ କାନ୍ଦିଛି, ତମେ ରେକର୍ଡ କରିନ ନଥିଲା ସେତେବେଳେ।
ଆପଣ କାନ୍ଦିଛନ୍ତି ତ?
ମୁଁ କଣ
ଏଥର ନେକ୍ସଟ ଆପଣ ଯେତେବେଳେ ସିନେମା ଦେଖିଲେ ଆପଣ କାନ୍ଦିବେ, ଆମକୁ ଟିକେ ଡାକିବେ।
କାହିଁ ମୁଁ କାହିଁ କାନ୍ଦିଲା ଡାକିବି, କାହିଁ ଡାକିବି? ତୁମେ ମାନେ ୱେଟ୍ କରିନ, ମତେ ଆଖିରେ ଲୁହ ପଡିବ ସେତେବେଳେ ସବୁ କରିବ।
ମ୍ୟାଡାମ, କାନ୍ତାରା ଦେଖିଲେ? କାନ୍ତାରା
ନାଇଁ, ମୁଁ କୌଣସି ସିନେମା ଦେଖିନି ଦଶହରାରେ, ଏଇଟା ମୋର ଫାର୍ଷ୍ଟ ସିନେମା।
କାଇଁ ଦଶହରାରେ ଫିଲ୍ମ ଦେଖିନାହାନ୍ତି?
ଦଶହରାରେ ଘରେ ପୂଜା ହେଇଥିଲା, ସିନେମା ଦେଖିବାକୁ ଟାଇମ୍ ହେଇନି ମତେ।
ଚାରିଧାମ
ନା, ଚାରିଧାମ ବି ଦେଖିନି, ବଟ୍ ମୁଁ ଦେଖିବି ଆଉ ରିଭ୍ୟୁ ଦେବି। ଏଇଟା ମୋର କିନ୍ତୁ ପ୍ରଥମ ସିନେମା ଦଶହରାରେ।
ଆଶା ଅଛି କି ଚାରିଧାମକୁ କାଟିଦେବ ଆମ ଚ୍ୟାଲେଞ୍ଜ ବୋଲି?
ନା, କେହି କାହାକୁ କାଟନ୍ତୁନି, ସେଇଟା ଜମା ବି କୁହନ୍ତୁନି, because ଆମେ ସମସ୍ତେ ମିଶିକି କାମ କରିବା। ଏଇଟା ଆମ ଇଣ୍ଡଷ୍ଟ୍ରି, ଆମର, ଆମ ସିନେମା। ଆମେ ମିଶିକି ଯାହା ବି ଲୋକ ସମସ୍ତଙ୍କୁ ଇନଭାଇଟ୍ କରିବା, ଦିଟା ଯାକ ସିନେମା ଦେଖନ୍ତୁ, ଚ୍ୟାଲେଞ୍ଜ ବି ଦେଖନ୍ତୁ, ଚାରିଧାମ ବି ଦେଖନ୍ତୁ। ବଟ୍ ହଁ, ଚ୍ୟାଲେଞ୍ଜ ଯେହେତୁ ମୁଁ ଦେଖିଛି, ମୁଁ କହିବି ଟପ୍।
ଓଡ଼ିଆ ସିନେମା ତାହେଲେ କାହାକୁ ଚ୍ୟାଲେଞ୍ଜ ଦେବ?
ଓଡ଼ିଆ ସିନେମା ଏବେ ସାଉଥକୁ ଚ୍ୟାଲେଞ୍ଜ ଦବ ହେଲା, ବଲିଉଡକୁ ଚ୍ୟାଲେଞ୍ଜ, କାରଣ ବଲିଉଡରେ ଏବେ ବି ଗୋଟେ ସିନେମା ବରୁଣ ଧାୱନଙ୍କର ପଡ଼ିଛି, ବଟ୍ ଆପଣ ନିଜେ ଦେଖନ୍ତୁ ଓଡ଼ିଆ ସିନେମାରେ ହାଉସଫୁଲ୍ ହଉଛି।
କାନ୍ତାରାକୁ ଚ୍ୟାଲେଞ୍ଜ ଦେଲା ବୋଲି କହିବେ କି ଆପଣ?
କାନ୍ତାରାକୁ ଚ୍ୟାଲେଞ୍ଜ ହେଲା, କାରଣ କାନ୍ତାରା ମୁଁ ଦେଖିନି ଫାର୍ଷ୍ଟ କଥା ଯୋଉଟା, ଆଉ ସେଠି କେମିତି ଅଡିଏନ୍ସ ଆସୁଛନ୍ତି ସେଇଟା ବି ଦେଖିନି।
ପୂର୍ବରୁ ଯେତେବେଳେ ହିନ୍ଦୀ ସିନେମା
ସେଇଟା ତ ମୁଁ କହିଲି, ତାହେଲେ ଆପଣ କୁହନ୍ତୁ କିଏ କାହାକୁ ଚ୍ୟାଲେଞ୍ଜ ଦଉଛି? ମତେ ପଚାରୁଥିଲେ ଏବେ କ୍ୱେଶ୍ଚନ।
ପ୍ରିୟଙ୍କାଙ୍କର ଫିଲ୍ମ କଣ ଦଶହରାରେ ଦେଖିବାକୁ ମିଳିଲାନି?
ଦଶହରାରେ ଦେଖିବାକୁ ମିଳିଲାନି, ବଟ୍ ତାପରେ ଜଲ୍ଦି ଆସୁଛି, ଭେରି ସୁନ୍ ବହୁତ ସୁନ୍ଦର ପ୍ରୋଜେକ୍ଟ ଆସୁଛି।
ହିରୋ କିଏ ଆପଣଙ୍କର?
ସମସ୍ତେ ଜାଣିଛନ୍ତି ଆଶିକ ଦିବାନା ଆସୁଛି, ହିରୋ ହଉଛନ୍ତି ଦୀପକ, ଯାହାଙ୍କୁ ଅଲୱେଜ ମାନେ ଯୋଉଟାକି ଆମେ ଦେଖି ଆସୁଛୁ ଆଲବମରୁ ବହୁତ ସୁନ୍ଦର କରୁଥିଲେ। ତାପରେ ସେ ଗୋଟେ ରୋମାଣ୍ଟିକ ହିରୋ, ତ ସେମିତି କିଛି ରୋମାଣ୍ଟିକ ଫିଲ୍ମ ଆସୁଛି ଆଉ।
ସୋସିଆଲ ମିଡିଆରେ ସବୁବେଳେ ଭାଇରାଲ ରହୁଥିବେ ପ୍ରିୟଙ୍କା,
ନାଇଁ, ସ୍ୱାମୀକି ନେଇନି। ଆଉ ସତରେ ଯୋଉମାନେ ମତେ ପଚାରୁଥିଲେ ସମସ୍ତେ ରୋଷେଇ କଲେ, ଦିଦି ଆପଣ ସତରେ ରୋଷେଇ କରୁଥିଲେ? ମିଛ, ଦେଖ ମୁଁ ପୋଡି ଯାଇଛି ମୋ ହାତ ହେଲା, ମୁଁ ସତରେ ରୋଷେଇ କରେ ହେଲା।
ରୋଷେଇ କରିକି ପେଷ୍ଟ ଲଗେଇଲେନି
ପେଷ୍ଟ ଲଗେଇଛି, ଗୋଡ ତ ଏମିତି ପୋଡିଛି ଦେଖେଇ ପାରିବିନି, ଏବେ କ୍ୟାମେରା ଅଫ୍ ପରେ ଦେଖେଇବି।
ସତ ନା କଣ?
ବାଟବଣା ହେଲା ପ୍ରେମ କେବେ ମନେ ପଡେ?
ବହୁତ ମନେ ପଡେ ବାଟବଣା ହେଲା ମୋ ପ୍ରେମ, ମୋର ଫାର୍ଷ୍ଟ ସଙ୍ଗ ଯୋଉଟା କି ମତେ ବହୁତ ମାଇଲେଜ ଦେଇଛି, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ସେଥିପାଇଁ ବହୁତ ମନେ ପଡେ ଆଉ ବହୁତ ଆପ୍ରିସିଏଟ କରେ ସେ ଗୀତକୁ।
ଗୀତରେ ଟିକେ ହଉ।
ସ୍ଥିର ମନେ ପଡୁଛି।
ନା, ଗୀତ ମୋ ପ୍ରେମ ଜମା ବାଟବଣା ହେଇନି, ପୁରା ଠିକ ଟ୍ରାକରେ ଚାଲିଛି, ମୁଁ ତେଣୁ ଜମା ଗାଇବିନି ସେ ଗୀତ।
ଟିକେ ଗୀତରୁ ଦି ଧାଡି ଦର୍ଶକ ପାଇଁ ପ୍ଲିଜ।
କାହିଁକି ମତେ ସମସ୍ତଙ୍କର ଇନସଲ୍ଟ କରୁଛ? ବଡ ବଡ ସିଙ୍ଗର ଏବେ କଣ କହିବେ ଦେଖିକି ଜାଣିପାରୁଛ ତ?
ମ୍ୟାମ୍, ପ୍ରେମ କଣ ସତରେ ବାଟବଣା ହୁଏ?
ନା, ଜମା ନୁହେଁ, ମୋ ପ୍ରେମ ପୁରା ଠିକ ଟ୍ରାକରେ ଚାଲିଛି।
ନା, ଲୋକମାନଙ୍କର ପାଇଁ, ଆପଣଙ୍କର ଭୁଲ ନାହିଁ। ପ୍ରେମ ସତରେ କଣ ବାଟବଣା ହୁଏ?
ହଁ, ପ୍ରେମ ବାଟବଣା ହୁଏ, ଏଇଟା ସତ।
ବାଟବଣା ହେଇକି କୋଉଠି କଳିଙ୍ଗା ହାଟ ଯିବ ନା କୋଉଠି?
ଆଉ ଜଣ ପାଖକୁ ପଳେଇଛ। କାରଣ ଦେଖ, ପ୍ରେମ
ଆକ୍ଚୁଆଲି କାହିଁକି ହୁଏ?
ସେ ମ୍ୟୁଜିକ ଭିଡିଓରେ କେମିତି ବାଟ
କଲେ ନା ନା ନା, ପ୍ରେମ କଲେ ଏକ୍ସପେକ୍ଟେସନ ବଢେ ନା, ତ ଏକ୍ସପେକ୍ଟେସନ ବଢିଲେ ମଣିଷ ଦୁଃଖ ପାଏ, ନୁହେଁ କି?
ଆପଣଙ୍କ ହାତ ପୋଡ଼ିଗଲା ଯେତେବେଳେ, ସେତେବେଳେ ଆପଣ କାହା କଥା ମନେ ପକାଉଥିଲେ?
ହଁ, ମୁଁ ମନେ ପକେଇକି ହିଁ ରୋଷେଇ କରୁଥିଲି। ମାନେ କ୍ୱେଶ୍ଚନ ବି ତମ ମାନେ କୁଛ ବି।
ପହଞ୍ଚୁ ମାନେ ସିଏ ଚାହିଁବାକୁ ଶୁଣିବା ପାଇଁ ଚାହୁଁଛି କାହା କଥା, ଆପଣ କହିବେ ତ ପହଞ୍ଚ କଥା।
ମୁଁ ଦେଇନି ତମମାନଙ୍କୁ ଚକୋଲେଟ ପ୍ରମିସ କରିଥିଲି, ସେଇଟା ମୋର ମନେ ପଡିଥିଲା। ମୁଁ ତୁ ଅଭିଶାପ ଦେଇଦେଲ।
ମ୍ୟାଡାମ, କଣ କହିବେ ଦଶହରାରେ ପ୍ରିୟଙ୍କାଙ୍କ ମାନେ ଦଶହରା ଦିନ କେମିତି କଟିଥିଲା?
ବହୁତ ସୁନ୍ଦର କଟିଥିଲା। ଆମର ଘରେ ପୂଜା ହୁଏ ତ ଘରେ ପୂଜା ମାନେ ଜାଣିପାରୁଥିବେ, ଦୁର୍ଗା ମାଙ୍କର ପୂଜା ମାନେ କ'ଣ କହିବି, ମାନେ ମାଙ୍କୁ ଦେଖିଲେ ଆଉ କିଛି ମନେ ହିଁ ପଡ଼େନି। ତ ସେଥିପାଇଁ 3 ଦିନ ଯାକ ବହୁତ ଅଷ୍ଟମୀ, ନବମୀ, ଦଶମୀ ବହୁତ ବଢ଼ିଆ ପୂଜା ଯାଇଛି। ଆଉ ତ ବର୍ଷା ହଉଥିଲା, ସେମିତି ହେଇପାରିଲାନି, ବଟ୍ ଭଲ ହେଇଛି ପୂଜା।
ହଲ୍ ସଂଖ୍ୟା କମ ବୋଲି ସବୁବେଳେ କମ୍ପ୍ଲେନ୍।
ବାସ୍ ମୁଁ ଏତିକି କହିବି କି ଆପଣମାନଙ୍କର ପ୍ରଚେଷ୍ଟା ଏଇଠି ବେଶୀ ଦରକାର। ମାନେ ଆମେମାନେ ଯେତିକି କହୁଛୁ କି ହଲ୍ ସଂଖ୍ୟା ବଢ଼େଇ ଦିଅନ୍ତୁ, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ବଟ୍ ଆପଣମାନେ ମିଡ଼ିଆରେ ବେଶୀ ସେଇଟା ମିଡ଼ିଆ ବାଲାଙ୍କର ସେଇଟା ବେଶୀ ରେସ୍ପନ୍ସିବିଲିଟି, କାହିଁକି ନା ଆମେ ବଞ୍ଚିଲେ ଆପଣ ବଞ୍ଚିବେ, ଆପଣ ବଞ୍ଚିଲେ ଆମେ ବଞ୍ଚିବା।
ଏବେ
କିଏ କ'ଣ କଲା ସେଇଟାକୁ ଫଲୋ କରିବାନି, ଆମେ ଆମ ନିଜ ଟ୍ରେଣ୍ଡ ବନେଇବା। ଆମେ ଓଡ଼ିଶା, ଆମ ଓଡ଼ିଆ, ଆମେ ଆମ ହିସାବରେ କରିବା।
ନାଇଁ, ଓଡ଼ିଶାରେ ସେଇଟା ଏବେ ହଉଛି ଯେ ଆମକୁ ଦିଆଯାଉ ବୋଲି।
ନା ନା, ସେଇଟା ନା, ସେଇଟା ଆମେ କହୁଛୁ ଯେ ଆମର ହଲ୍ ସଂଖ୍ୟା ବଢ଼ାଯାଉ। ଆମେ ବାସ୍ ହଲ୍ ସଂଖ୍ୟା ହିଁ ମାଗୁଛୁ। ଆଉ ଆମେ କହୁଛୁ ଯେ ଯେତେବେଳେ ବାହାର ସିନେମା ଆସୁଛି, ସେତେବେଳେ ଆମ ସିନେମାକୁ ସେମ୍ ପ୍ରାୟୋରିଟି ଦିଆଯାଉ। ବାସ୍ ଏତିକି ଆମର କଥା, ଆଉ କିଛି ନୁହେଁ।
କଣ ପାଇଁ କହିବା କଣ ଫିଲ୍ମରେ ଦମ ନାହିଁ, କାହାଣୀରେ ଦମ ନାହିଁ?
କାହାଣୀରେ ଦମ କଥା ନୁହଁ, କାହାଣୀକୁ ଦେଖିବା ପାଇଁ ଲୋକ ଆସିବା ଦରକାର ନା। ଆସିଲେ ସିନା କହିବେ ଦମ ଅଛି କି ନାହିଁ, ଆଗେ ତ ଆସିବା ଦରକାର ନା, ସେଇଟା ହେଲା କଥା।